ନମସ୍କାର, ଡିଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। କରୋନା ଭାଇରସ ଏବେ ଆତଙ୍କ ଖେଳାଇଛି ସମଗ୍ର ବିଶ୍ୱରେ। ଏହାର ପ୍ରଭାବରେ ସାରା ବିଶ୍ୱକୁ ସହିବାକୁ ପଡୁଛି ବିଭିନ୍ନ ପ୍ରକାର କ୍ଷତି। ନା ଏହି ଭୂତାଣୁ ଯେ କେବଳ ବିଶ୍ୱ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଛି ତା ନୁହେଁ, ବରଂ ଏହାର ପ୍ରଭାବ ଅର୍ଥନୀତିଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। କରୋନା ଭାଇରସ ଏବେ ସାଂଘାତିକ ପ୍ରଭାବ ପକାଇଛି ବିଶ୍ୱ ଅର୍ଥନୀତି ଉପରେ। କରୋନାକୁ ନେଇ ଶିଳ୍ପ ଜଗତରେ ଭିନ୍ନ ଏକ ଭୟ ସୃଷ୍ଟି ହେବାରେ ଲାଗିଛି। ଏହାର ପ୍ରଭାବ ଷ୍ଟକ୍ ବଜାରଠାରୁ ଆରମ୍ଭ କରି ସୁନା ଦର ପର୍ଯ୍ୟନ୍ତ ସବୁ ସ୍ଥାନରେ ପ୍ରତିଫଳିତ ହେଉଛି। ବର୍ତ୍ତମାନ ଷ୍ଟକ୍ ବଜାର ନିବେଶକମାନେ ଚିନ୍ତିତ ହୋଇଥିବା ବେଳେ ସେୟାର ଦାମ ମଧ୍ୟ ହ୍ରାସ ପାଉଥିବାରୁ ଦେଶର ଧନୀ ବ୍ୟକ୍ତିମାନଙ୍କୁ ଏହାର ଖୁବ୍ କ୍ଷତି ସହିବାକୁ ପଡୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭାଇରସକୁ ବିଶ୍ୱ ମହାମାରୀ ଘୋଷଣା କରିବା ପରେ ବମ୍ବେ ଷ୍ଟକ୍ ମାର୍କେଟ ଅସ୍ଥିର ହୋଇଯିବା ସହିତ ଅଳ୍ପ କିଛି ସମୟ ମଧ୍ୟରେ ସେନ୍ସେକ୍ସ 3000 ପଏଣ୍ଟ ତଳକୁ ଖସି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। କେବଳ ଭାରତରେ ନୁହଁ, ଆମେରିକାର ଡାଓ ଜୋନ୍ସ 1000 ପଏଣ୍ଟ ତଳକୁ ଖସିଯାଇଛି, ଯାହାର ପ୍ରଭାବରେ ଭାରତୀୟ ଷ୍ଟକ୍ ବଜାରରେ ପୁଣି ହ୍ରାସ ଘଟିଥିବା ନେଇ ମଧ୍ୟ ଖବର ମିଳିଛି। ତେବେ କିଛିଦିନ ମଧ୍ୟରେ ଷ୍ଟକ୍ ମାର୍କେଟ ତଳକୁ ଖସିବା ଫଳରେ ଦେଶର ଅନେକ ଧନୀ ବ୍ୟକ୍ତିମାନଙ୍କୁ ମଧ୍ୟ ଏହାର କ୍ଷତି ସହିବାକୁ ପଡ଼ିଛି। ମୁକେଶ ଅମ୍ବାନୀଙ୍କଠାରୁ ଆରମ୍ଭ କରି କୋଟାକ ମହିନ୍ଦ୍ରାର ଉଦୟ କୋଟାକଙ୍କୁ ମଧ୍ୟ ଏହାର କ୍ଷତି ସହିବାକୁ ପଡ଼ିଛି, ଯାହା ଦେଶର ଅର୍ଥନୀତିକୁ ମଧ୍ୟ ଧୀରେ ଧୀରେ ତଳକୁ ଖସାଇବାରେ ଲାଗିଛି। ବିଶେଷ କରି କିଛି ସ୍ୱତନ୍ତ୍ର ମେଡିସିନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଛୋଟ ବଡ଼ ଜିନିଷ ପାଇଁ ଭାରତ ଚାଇନା ଉପରେ ନିର୍ଭରଶୀଳ ଥିବାବେଳେ କରୋନା ଭାଇରସ ଭୟରେ ଚାଇନା ସହ ଆମଦାନୀ ରପ୍ତାନୀ ଉପରେ ମଧ୍ୟ ରୋକ ଲଗାଯାଇଛି, ଯାହାଦ୍ୱାରା ସାଧାରଣ ଜୀବନଯାପନ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହା ସହିତ କରୋନା ଭାଇରସ ଯୋଗୁଁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ଉପରେ ରୋକ ମଧ୍ୟ ଅନେକ ମାତ୍ରାରେ ପ୍ରଭାବ ପକାଉଛି ଦେଶର ପର୍ଯ୍ୟଟନ ଶିଳ୍ପ ଉପରେ। କେବଳ ସେୟାର ମାର୍କେଟ ବା ପର୍ଯ୍ୟଟନ ଶିଳ୍ପ ନୁହେଁ, ବରଂ ମନୋରଞ୍ଜନ ଶିଳ୍ପ ଉପରେ ମଧ୍ୟ ଏହାର ପ୍ରଭାବ ସାଂଘାତିକ ଭାବରେ ଦେଖିବାକୁ ମିଳିଛି। କରୋନା ଭୂତାଣୁ ଯୋଗୁଁ ଅନେକ ବିଗ୍ ବଜେଟ୍ ସିନେମାର ସୁଟିଂ ବନ୍ଦ ହୋଇ ପଡ଼ିଥିବା ବେଳେ ଅନେକ ରାଜ୍ୟରେ ସିନେମା ହଲ୍ଗୁଡ଼ିକୁ ସାମୟିକ ଭାବରେ ବନ୍ଦ କରିଦିଆଯାଇଛି। ଏହା ସହିତ swimming pool, planetarium, park, school, college ଭଳି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କ ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ସରକାର। ସେପରି କିଛି ବିଳାସପୂର୍ଣ୍ଣ ସାମଗ୍ରୀ ବିକ୍ରିରେ 70ରୁ 80% ଭଳି ବଡ଼ ଧରଣର ହ୍ରାସ ଘଟିଥିବା ବେଳେ ପନିପରିବା ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବିକ୍ରି ଉପରେ କୌଣସି ପ୍ରଭାବ ପକାଇନଥିବା ଦେଖିବାକୁ ମିଳିଛି। ସେହିପରି ଏହି ଭୂତାଣୁ କ୍ରୀଡ଼ା ଓ କ୍ରୀଡ଼ାପ୍ରେମୀଙ୍କ ଉପରେ ମଧ୍ୟ ଅନେକ ପ୍ରଭାବ ପକାଇଛି। ତେବେ କରୋନା ଭୂତାଣୁ ଯୋଗୁଁ ଖେଳାଳିମାନଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ବିସିସିଆଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଦିନିକିଆ ଶୃଙ୍ଖଳାକୁ ବାତିଲ କରିଦେଇଛି। ଏହା ସହିତ 29 ମାର୍ଚ୍ଚରେ ହେବାକୁ ଥିବା ବହୁ ପ୍ରତୀକ୍ଷିତ ଆଇପିଏଲ୍ ମ୍ୟାଚ୍କୁ ମଧ୍ୟ ଏପ୍ରିଲ 15 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି, ଯାହାକି କ୍ରୀଡ଼ାପ୍ରେମୀକୁ ଏକ ପ୍ରକାର ନିରାଶ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁର ପ୍ରତିଷେଧକ ବାହାର କରିବାରେ କୌଣସି ଦେଶ ସଫଳ ହୋଇପାରିନଥିବା ବେଳେ ସତର୍କତା ହିଁ ଏହାର ଏକମାତ୍ର ପ୍ରତିକାର ହୋଇପାରିବ ବୋଲି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।